ନାଇଁ, ଗଲା ଯେଉଁ ରାତି ହେଲା, ରାତି 2ଟାରୁ ଆମର ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ଼୍ ହେଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହେଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି, ଆଡ଼ିସନାଲ୍ DCP ର୍ୟାଙ୍କର, ACP ର୍ୟାଙ୍କର, ମୁଁ ମଧ୍ୟ ନିଜେ ଅଛି। ସମସ୍ତେ ଏଠାରେ ଅଛୁ। ଆପଣମାନେ ଯେମିତି ଦେଖୁଥିବେ, ଆମେ ଯେଉଁ ଅପିଲ କରିଥିଲୁ, ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ଼୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପରେ ଦର୍ଶନ କରୁଛନ୍ତି। ନାଇଁ, ଯେକୌଣସି ଜିନିଷ ଆକ୍ଟିଭିଟି ହେବ, କେଉଁଟା କେଉଁଠି ପରମିସିବୁଲ୍ ଅଛି, ସେଇଟା ମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଗୋଟିଏ ବେସିକ୍ ଗାଇଡ଼ଲାଇନ୍ ଯେଉଁଟା ଅଛି, କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ସେଇ ନର୍ମଟା ମେଣ୍ଟେନ୍ କରାଯିବ। ନାଇଁ, ତାଙ୍କର ସେମାନେ ବ୍ୟବସ୍ଥା କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ମାର୍କିଂ କରାହେଇଛି। ସେ ସମୟରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ଆମେ ଆଶା କରିବୁ ଭକ୍ତମାନେ ମଧ୍ୟ ସହଯୋଗ କରିବେ, ତାଙ୍କ ନିଜ ତରଫରୁ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ନାଇଁ, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଛୋଟ ଛୁଆମାନଙ୍କୁ ଏଲାଉ କରାଯାଉ ନାହିଁ। ଆମେ ଦେଖିବୁ, ଯଦି ସ୍ପେସିଫିକ୍ କେଉଁଠି କ'ଣ ହେଇଛି ଆମେ ଦେଖିବୁ। ଟ୍ରାଫିକ୍ ଡାଇଭର୍ସନ୍ ଆମେ ଯେଉଁ ରୁଲ୍ ଗତଥର ଅପେକ୍ଷା ସାମାନ୍ୟ ପରିବର୍ତ୍ତନ କରିକି ଦେଇଥିଲୁ, ଗାଇଡ଼ଲାଇନ୍ଟା ଆପଣମାନଙ୍କୁ ଇସ୍ୟୁ କରିଦିଆହେଇଛି। ସେ ଗାଇଡ଼ଲାଇନ୍ ଅନୁଯାୟୀ ଅଛି। କିଛି ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି, ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କରାହେଇଛି। ଡିଟେଲରେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆହେଇଛି।